ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଫିସରେ କଂଗ୍ରେସ ଦଳର ଯୁବ ନେତା ମୁନା ପାଢ଼ୀ ଓ ସରୋଜିନୀ ଶବର ବିଭିନ୍ନ ସମସ୍ୟାକୁ ନେଇ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ତାଲା ମାରି ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଘର ପଟ୍ଟା, ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ପାଣି ସୁବିଧା, ନାଳ ନର୍ଦ୍ଦମା ସଫା ଏବଂ ପୌର କାର୍ଯ୍ୟାଳୟକୁ କର୍ମଚାରୀ ସଠିକ ସମୟରେ ଆସୁନାହାନ୍ତି। ରାଇଘର ରୋଡରେ ଥିବା ପୌର ପ୍ରଶାସନ ବିସର୍ଜନ ପୋଖରୀ ପୋତା ଯାଇଥିବା ବେଳେ ଏହାର ପୁନରୁଦ୍ଧାର, ସରକାରୀ ଜାଗାରେ ବେସରକାରୀ ଦୋକାନ ଗୃହ ନିର୍ମାଣ, ଆରସିଏମ୍ଏସ୍ରେ ନିମ୍ନମାନର ଚାଉଳ ବଣ୍ଟନ, ସଫେଇ କାର୍ଯ୍ୟ, ସଠିକ ଭାବେ ପାନୀୟ ଜଳ ବଣ୍ଟନ କରିବା, ଲୋକଙ୍କୁ ସଠିକ ଭାବେ କରିବା ଭଳି ବିଭିନ୍ନ ଦାବି ନେଇ ଗତ ଦିନରେ ବହୁବାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି ସମୟରେ ଯେଭଳି କୌଣସି ଘଟଣା ନ ଘଟେ, ସେଥି ନିମନ୍ତେ ଅତିରିକ୍ତ ତହସିଲଦାର ଉମେଶ ପୂଜାରୀ ଓ ପୋଲିସ ଫୋର୍ସ ପୌର କାର୍ଯ୍ୟାଳୟ ପରିସରରେ ସଜାଗ ରହିଥିଲେ। ପରେ କାଉନସିଲର ଶ୍ରୀ ପାଢ଼ୀ କାର୍ଯ୍ୟାଳୟରୁ ତାଲା ଖୋଲିବା ସହ ଅନଶନରୁ ଉଠିଥିଲେ। ଇତ୍ୟାଦି ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ଦେଇଥିଲେ। ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେ ଧମକ ଦେଇଥିଲେ। ନବରଙ୍ଗପୁରରୁ କାର୍ତ୍ତିକ ନାୟକଙ୍କ ରିପୋର୍ଟ, ମେଘା ଟିଭି।